ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ଗାଁରେ ହେଉଛି ଆମ ଗୋରେଖନାଥ ମନ୍ଦିରର ବର୍ଷ ପୁରାଣୀ କରୁଛନ୍ତି, ତ କଳସ ଯାତ୍ରା ଆରମ୍ଭ ହୋଇଯାଇଛି। ସମସ୍ତେ ଆମେ ରେଡ଼ି, ଦେଖନ୍ତୁ ସମସ୍ତେ ରେଡ଼ି ବି ହେଇଯାଇଛୁ। ତ ଚାଲନ୍ତୁ ଯିବା, କଳସ ଯାତ୍ରା କେମିତି କ'ଣ ହେଉଛି ଦେଖିବା। ମୋ ସହିତ ଚାଲନ୍ତୁ, ଦେଖନ୍ତୁ ଆମ ଗାଁର କଳସ ଯାତ୍ରା।
ଆମେ ଗଲାବେଳକୁ ମନ୍ଦିର ସାମ୍ନାକୁ ବହୁତ ସାରା ସ୍ତ୍ରୀ ଲୋକ ପଳେଇ ଆସିଥିଲେ, ଯେଉଁମାନେ କଳସ ବୋହିବେ ଠାକୁରଙ୍କ ଲାଗି। ତ ସମସ୍ତଙ୍କର ଗୋଟେ ପ୍ରକାର ଶାଢ଼ୀ ହେଇଥିଲା ସମସ୍ତଙ୍କ ଲାଗି, ସମସ୍ତଙ୍କୁ ଦେଇଥିଲେ ମନ୍ଦିର କମିଟି ବାଲେ। ଆଉ ତାପରେ ଆମେ ସମସ୍ତେ ପିନ୍ଧିକି ସବୁ ରେଡ଼ି ହେଇଯାଇଥିଲୁ। ଏଇଠି ସମସ୍ତେ ମନ୍ଦିରରେ ପୂଜା ହେବ ଅପେକ୍ଷା କରିଛନ୍ତି, କେତେବେଳେ କଳସ ବୋହିବେ ବୋଲି। ତ ସମସ୍ତେ ବସିଛନ୍ତି, ପୂଜା ପୂଜି ଦେଖି ସାରିଲା ପରେ ଆମେ କଳସ ବୋହିବୁ। ତ ଦେଖୁଥାନ୍ତୁ ମୋ ସହିତ କଳସ ଭିଡ଼ିଓ, ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଦାନକାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ ଗଣପତ୍ୟାଦିଦେବତା ସମର୍ପୟାମି। ନମସ୍କରୋମି ନମୋ ନମଃ। ଓಂ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନ ତାର୍କ୍ଷ୍ୟରିଷ୍ଟନେମି ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓಂ ସ୍ୱସ୍ତି ଓಂ ସ୍ୱସ୍ତି ଓಂ ସ୍ୱସ୍ତି। ଓಂ ତଥା କର୍ମଣ୍ୟାମପାୟିନୋ ଯଥା ସଂଜୁହୋ ସୁଭଗସୁଭଗାୟ ପୁରୋତ୍ତମं ପୁରୋଧସମସ୍ୟ ନବं କର୍ମରୋଧ୍ୟତାं କର୍ମରୋଧ୍ୟତାं କର୍ମରୋଧ୍ୟତାम्। ଓಂ ପୁନସ୍ତାଦିତ୍ୟାରକାವସବା ସମିଧତାं ମହାବସ୍ମିତାଖ୍ୟବସ୍ମିତା। କଣ୍ଡାತ್ କଣ୍ଡାತ್ ପ୍ରହନ୍ତେ ପୁରୁଷ ପୁରୁଷ ସୁରେବାନ ଦ୍ରବ୍ୟବଦନ ସହସ୍ରେଣ ସତେନ ଚ। ଓಂ ଭୂର୍ଭୁବଃ ସ୍ୱାହା। ଯୁବା ସୁବାସା ପରିହିତାଗା ସହସ୍ରେଣ ଭୟ ଜୟନ୍ତି ମାନକಂ ଧୀରାୟମାନ କବୟో ନନ୍ଦି ଦେବା ସତ୍ୟ ଦେବୟନ୍ତାଃ। ଓಂ ସୁମାଲ୍ୟାଣେ ସୁଗନ୍ଧେନ ମାଳତ୍ୟା। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ବରଣ୍ୟో ବରଦं ଶୁଭା ନାରାୟଣ ନମସ୍କୃତ୍ୟ ସର୍ବକର୍ମ ତ୍ରିକାರೋ। ଓಂ ପ୍ରଥମତଃ କର୍ତ୍ତାଃ ଆଚମनं କୁର୍ୟାତଃ। ଓಂ ଅଚ୍ୟୁତାୟ ନମଃ, କେଶବାୟ ନମଃ, ମାଧବାୟ ନମଃ। ଓಂ ପୟଃ ପୃଥିବ୍ୟାः ପୟସାଦିଶୋଃ ପୟାଦିବିନ୍ଦାः ଋଚ୍ୟାः ପୟୋଧାः ପୟସ୍ୱାः ପ୍ରଦିଶାः ସଂସୋ ମହ୍ୟମାः। ଓಂ ଦେବସ୍ୟ ସବିତୋଃ ପ୍ରସବେ ଶୃଣୋଃ ବାହୁଭ୍ୟାम्।
ଏଇଠି ଆଉ ଗୋଟେ ଜାଗା ଠିଆ, ଏଇଠି।
ମୋ ପୁଅ ଭିଡିଓ କରି କରି ଆଇଛି।
ତୋ ପୁଅ ହଁ, ଦେଖିଲୁ ଭିଡିଓ ଦେଖିଲୁ? କଳସ ରଖିକିରି ବସ ଯା।
ବସିବୁ କୋଉଠି ଓଦାରେ?
ଆଉ ରଖିବ ନା।
ରଖିଦେବି ମୁଁ।
ମମି ପାଖକୁ ପଳା। ତୋ ପୁଅ ଏପଟକୁ ଆଇଛି।
ନାଇଁ, ସବୁ ସେପଟେ, ସବୁ ସେପଟେ।
ସନ୍ତୁଲି। ହଁ, ଦିଟା ଲାଇନ କରି ବସିଗଲେ ସେ ତାଙ୍କ।
ଦେଖି ଦେଖି ଯାଉଛି।
କଳସ ବୁଡ଼େଇ ସାରିକିରି ଆମେ ଆସିକି ସମସ୍ତେ ଠାକୁରଙ୍କ ପାଖରେ କଳସ ରଖିସାରି ଏଇଟା ପ୍ରସାଦ ସେବନର ବ୍ୟବସ୍ଥା ଥିଲା। ତ ସମସ୍ତେ ଏଠି ଆରାମରେ ଠାକୁରଙ୍କ ପ୍ରସାଦ ପାଉଛନ୍ତି। ତ ଏଇଟା ଥିଲା ମୋ ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।